ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଶିଳ୍ପ ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ, ଯାହାଦ୍ୱାରା ରାଜ୍ୟରେ ପାଖାପାଖି 52,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ଓୟୁଏଟି କୃଷି ଶିକ୍ଷା ସଦନରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହିବେ। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ ପ୍ରତିଷ୍ଠା ହେବ। ଏହି ଉତ୍ସବରେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ଶୁଭାରମ୍ଭ ହେବ। ଗୋଠପାଟଣାରେ 200 କୋଟି ଟଙ୍କା ନିବେଶରେ ଏହି ଶିଳ୍ପରେ ପ୍ରାୟ 1280 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ତେଣୁ 27 ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତରର ଆଜି ରହିଛି। ତା ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏ କାର୍ଯ୍ୟକ୍ରମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତା ସହିତ ମଧ୍ୟ ଏହି ଶିଳ୍ପ ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କାର ଇଏ ପୁଞ୍ଜି ନିବେଶ କରାଯିବ, ଯାହାଦ୍ୱାରା କି ରାଜ୍ୟରେ ପାଖାପାଖି 52,000 ଲୋକଙ୍କ ପାଇଁ ସୁଯୋଗ, ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ସମସ୍ତଙ୍କୁ ଗୋଟେ ପ୍ରକାର ମଧ୍ୟ କାର୍ଯ୍ୟ ମଧ୍ୟ ମିଳିବ। ଓୟୁଏଟି କୃଷି ଶିକ୍ଷା ସଦନରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ତା ସହିତ ଶିଳ୍ପମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଏସବୁ ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ ମଧ୍ୟ ପ୍ରତିଷ୍ଠା କରାଯିବା ପାଇଁ ଗୋଟେ ପ୍ରକାର ଯୋଜନା ରହିଛି। ଆଉ ଏହା ସହିତ ଏହି ଉତ୍ସବରେ ସୁମା ରିଅଲ ମିଡ଼ିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ଶୁଭାରମ୍ଭ ହେବ। ଗୋଠପାଟଣାରେ 200 କୋଟି ଟଙ୍କା ନିବେଶରେ ଏହି ଶିଳ୍ପରେ ପ୍ରାୟ 1280 ଜଣଙ୍କୁ ମଧ୍ୟ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ଏସବୁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ମଧ୍ୟ ବ୍ୟାପକ ଭାବେ କରାଯାଉଛି। ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। 25,000 କୋଟି ନିବେଶ, 52,000 ନିଯୁକ୍ତି ମଧ୍ୟ ମିଳିବ। ସୁମା ରିଅଲ ମିଡ଼ିଆର ଫାର୍ମା ଶିଳ୍ପର ମଧ୍ୟ ଶୁଭାରମ୍ଭ କରାଯିବ। ଶିଳାନ୍ୟାସ କରିବେ ନିଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିନିୟର ରିପୋର୍ଟର ଆମ ସହିତ ମଧ୍ୟ ଯୋଡ଼ି ଗଲେଣି, ରଶ୍ମିତା ଦାସ ଆମ ସହିତ ରହୁଛନ୍ତି। ଆମେ ଜାଣିବା କାର୍ଯ୍ୟକ୍ରମକୁ ନେଇ ସିଡ୍ୟୁଲ ବା ଟାଇମ୍ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କ'ଣ ରହିଛି, କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ସେ ସବୁକୁ ନେଇ ଆଲୋଚନା କରିବା ଆମେ। ଦେବାଶିଷ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି, ସିନିୟର ରିପୋର୍ଟର ରହୁଛନ୍ତି ଦେବାଶିଷ ସାସମଲ ରହୁଛନ୍ତି। ଏ କାର୍ଯ୍ୟକ୍ରମକୁ ନେଇ କ'ଣ ସୂଚନା ରହୁଛି, କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି? ଦେବାଶିଷ, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସମୟ କ'ଣ ନିର୍ଦ୍ଧାରଣ କରାଯାଇଛି କାର୍ଯ୍ୟକ୍ରମ ଆରମ୍ଭ କରାଯିବା ପାଇଁ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆଉ କିଛି ସମୟର ଅପେକ୍ଷା ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 11ଟାରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମସ୍ତ 27ଟି ବଡ଼ ବଡ଼ କମ୍ପାନୀ ରହିଛି, କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଦିନ 11ଟାରେ ହିଁ ସମସ୍ତ ଯେଉଁ କମ୍ପାନୀ ରହିଛି, 27ଟି କମ୍ପାନୀ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଆଉ କିଛି ରହିଛି ପ୍ରକଳ୍ପ, ତାର ଶୁଭାରମ୍ଭ ମଧ୍ୟ କରାଯିବ। ଏବଂ ଦେଖିବାକୁ ଗଲେ ମୋହନ ସରକାରଙ୍କର ଆଜି ଏକ ଐତିହାସିକ ଦିନ ରହିବ, କାରଣ ଆପଣ ଜାଣିଛନ୍ତି ଯେ ଉତ୍କର୍ଷ ଓଡ଼ିଶା ପରବର୍ତ୍ତୀ ସମୟରେ ଯେତେବେଳେ 1,11,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିସାରିଛନ୍ତି ମୋହନ ସରକାର ଏବଂ 58ଟି ବଡ଼ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିସାରିଛନ୍ତି ମୋହନ ସରକାର। ଯେଉଁଠି ଯେତେବେଳେ ସରକାର ଆସିଥିଲା, ବିଜେପିର ସରକାର, ସେତେବେଳେ କୁହାଯାଇଥିଲା ଶିଳ୍ପାଭିମୁଖୀ ସରକାର କରାଯିବ ଏବଂ ଏଥିପାଇଁ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆୟୋଜନ କରାଯାଇଥିଲା। ଦେଶ ବିଦେଶରୁ ଅନେକ ଗୁଡ଼ିଏ କମ୍ପାନୀ ମଧ୍ୟ ଆସିଥିଲେ। ଆପଣ ଦେଖନ୍ତୁ, ସେତିକି ସେହି ସମୟରେ 17 ଲକ୍ଷ କୋଟି ଟଙ୍କାର ଗୋଟେ ବିଜନେସ୍ ଇଣ୍ଟେଣ୍ଟ ଦେଖାଦେଇଥିଲା ଏବଂ ଦେଖିବାକୁ ଗଲେ ପ୍ରାୟ 13 ଲକ୍ଷ କୋଟି ଟଙ୍କାର ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତାର ପରବର୍ତ୍ତୀ ସମୟରେ କେବଳ ସରକାର ସେଥିରେ ଅଟକି ଯାଇନଥିଲା। ପରବର୍ତ୍ତୀ ସମୟରେ ଏହାକୁ କିଭଳି ଭାବେ ଗ୍ରାଉଣ୍ଡ ବ୍ରେକିଂ କରାଯିବ, କିଭଳି ଭାବରେ ଏହା ତୃଣମୂଳ ସ୍ତରକୁ ଆସିବ, ସେଥିପାଇଁ ମଧ୍ୟ କାର୍ଯ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 58ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ଆଜି ମଧ୍ୟ ଆଉ ଗୋଟିଏ।
ଐତିହାସିକ ଦିନ ରହୁଛି ମୋହନ ସରକାରଙ୍କର, ଯେଉଁଠି ଆଜି 27ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଆଉ କିଛି ପ୍ରକଳ୍ପର ଶୁଭାରମ୍ଭ କରାଯିବ। ଏବଂ ଏହି 27ଟି ପ୍ରକଳ୍ପ ଯାହାକି ରହୁଛି, ସେଥିରେ ସବୁଠାରୁ ବଡ଼ କଥା ରହିବ ଏହାଦ୍ୱାରା 25,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ ସବୁଠାରୁ ବଡ଼ କଥା ରହିବ ଯେ ନିଯୁକ୍ତି ସୁଯୋଗ 52,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ସମସ୍ତ ପ୍ରତିନିଧିମାନେ ମଧ୍ୟ ଆସିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚିବେ। ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁ 27ଟି ପ୍ରକଳ୍ପ ରହିବ, 12ଟି ଜିଲ୍ଲାରେ ଏହି 27ଟି ପ୍ରକଳ୍ପ ହେବ ଏବଂ ଏହାଦ୍ୱାରା ନିଯୁକ୍ତି ସୁଯୋଗ ଯାହା କୁହାଯାଉଛି 52,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ପ୍ରକଳ୍ପ ନିହାତି ରୂପେ ଓଡ଼ିଶାର ଆଗାମୀ ଦିନରେ ଯେତେବେଳେ ନିଯୁକ୍ତି ସୁଯୋଗ କଥା କହିବା ବା ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଶିଳ୍ପାଭିମୁଖୀ କଥା କହିବା, ତା ଦେହରେ ଏକ ଗୁରୁତ୍ୱ ବହନ କରିବ। ତେଣୁ ନିଶ୍ଚିତ ରୂପରେ ଆଉ କିଛି ସମୟର ଅପେକ୍ଷାର ଅନ୍ତ ଘଟିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ଏବଂ ଦେଖିବାକୁ ଗଲେ ଯାହାକି ଭିତ୍ତିପ୍ରସ୍ତର ସ୍ଥାପନ କରିବା କଥା କୁହନ୍ତୁ ଏବଂ କିଛି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା କଥା କୁହନ୍ତୁ, କାର୍ଯ୍ୟକ୍ରମ କରିବେ। ଏବଂ ସବୁଠାରୁ ବଡ଼ କଥା ରହିବ, ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରକଳ୍ପ ରହିଛି, ସେଇ ପ୍ରକଳ୍ପ ଗୁଡ଼ିକ କଥା ଆମେ ଆଲୋଚନା ଯଦିଓ କରିବା, ସେଥିରେ ଆପଣ ଦେଖନ୍ତୁ SRF limited company ଗଞ୍ଜାମରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଏବଂ ଏଇଭଳି ଭାବରେ।
okay ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ରହିଥାନ୍ତୁ ଆମ ସହିତ। ସିଧାସଳଖ ପୁଣି ଆଲୋଚନା ଆଗକୁ ମଧ୍ୟ ବଢ଼ିବା। ରଶ୍ମିତା ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ସୁମା ରିଅଲ ମିଡ଼ିଆ ପ୍ରାଇଭେଟ ଲିମିଟେଡର ଯେଉଁ ଫାର୍ମା ଶିଳ୍ପର ଶୁଭାରମ୍ଭ ମଧ୍ୟ ରଶ୍ମିତା ହେବା ପାଇଁ ଯାଉଛି, ତାକୁ ନେଇ ଆପଣ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ ସେଠି ମଧ୍ୟ ସମୟ କ'ଣ ନିର୍ଦ୍ଧାରଣ କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଏଠି ଆଉ କିଛି ସମୟର ଅପେକ୍ଷା, ଯେତେବେଳକୁ ମୁଖ୍ୟମନ୍ତ୍ରୀ ଓୟୁଟିରେ ସିଧାସଳଖ ଭର୍ଚୁଆଲ ମୋଡରେ ଏଠି ଭିତ୍ତିପ୍ରସ୍ତର ଦେବେ। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଯେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଅପେକ୍ଷା ଅଛି କେତେବେଳେ ୟାର ଶୁଭ ଭିତ୍ତିପ୍ରସ୍ତର ଯୋଉ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ଦେବେ। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଗ୍ରାଉଣ୍ଡ ବ୍ରେକିଂ ସେରେମନି ବା ଯାହାକୁ ଆମେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ମଧ୍ୟ କହୁଛୁ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ଆଜି ଏଇ ଜାଗାରେ ଗୋଠପଟଣାରେ ସୁମା ରିଆଲ ମିଡିଆ ପ୍ରାଇଭେଟ ଲିମିଟେଡ ପକ୍ଷରୁ ଫାର୍ମାସ୍ୟୁଟିକାଲ କମ୍ପାନିଜ ଏଠି ଉଦ୍ଘାଟନ ଏଠି କରାଯିବ, ଯାହାର ଆଜି ଭିତ୍ତିପ୍ରସ୍ତର ଏଠି ଦିଆଯିବ ଏବଂ 2 ବର୍ଷ ଭିତରେ ଏଇ ପ୍ରକଳ୍ପଟି କେମିତି ସରିବ। ଏବଂ ଏଇଠି ଯଦି ଆମେ କହିବା, କମ୍ପାନୀରେ ମେଡିସିନ୍ସ ତିଆରି କରାଯିବ, ଔଷଧ ତିଆରି କରାଯିବ ଏବଂ କେବଳ ଔଷଧ ନୁହେଁ, ଯେମିତି ସବୁବେଳେ କୁହାଯାଇଥାଏ ତ ଔଷଧ ସହିତ ଗବେଷଣାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ତା ସହିତ ଏଠି ଔଷଧ ନିର୍ମାଣ ସହିତ ଗବେଷଣା କିଭଳି ଭାବେ କରାଯିବ ତା ଉପରେ ମଧ୍ୟ ଏଠି ଗୁରୁତ୍ୱ ଦିଆଯିବ, କାରଣ ଏଠି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଗୋଟେ ୱିଙ୍ଗ ମଧ୍ୟ ରହିବ। ତ ସବୁବେଳେ ଯେମିତି ଫୋକସ୍ ରହିଥାଏ ଶିକ୍ଷା ଅନୁସନ୍ଧାନର, ଯେମିତି ଗୋଟେ ଫୋକସ୍ ରହିଥାଏ ଯେ ରିସର୍ଚ୍ଚକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ, ଏଠି ମଧ୍ୟ ସେ ପ୍ରକାର କରୁଛି। ଆପଣ ଏଇ ଯୋଉ ଜାଗାଟି ଦେଖୁଛନ୍ତି, ଏଇ ଜାଗାରେ ଏଇ କମ୍ପାନୀ ବର୍ତ୍ତମାନ ଏଠି ନିର୍ମାଣ ହେବ, ଯାହାର ଆଜି ଭିତ୍ତି ପ୍ରସ୍ତର ଦିଆଯାଉଛି, ଗ୍ରାଉଣ୍ଡ ବ୍ରେକିଂ ସେରେମନି ରହୁଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେତେବେଳକୁ ଓୟୁଟିରେ ୟାର ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ, ତେବେ ଏଇଠି ମଧ୍ୟ ଆପଣ ଉଦ୍ଘାଟନ ୟାର ମଧ୍ୟ ହବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହେଇଛି। ସୁମା ରିଆଲ ମିଡିଆ ପ୍ରାଇଭେଟ ଲିମିଟେଡ ପକ୍ଷରୁ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ୟାକୁ ପ୍ରସ୍ତୁତ ରଖିଛନ୍ତି ଏବଂ ଏଇ କମ୍ପାନୀ ହବା ପରେ କହିପାରିବା ଇଷ୍ଟର୍ଣ୍ଣ ଜୋନରେ ଯଦି କହିବା ତେବେ ଔଷଧ କ୍ଷେତ୍ରରେ ଏଇଟା ଗୋଟେ ବଡ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହବ, ଯୋଉଠିକି ଔଷଧ ନିର୍ମାଣ କରାଯିବ। ଏବଂ ବଡ କଥା ହଉଛି ଯେ ସାଲାଇନ୍ ଯଦି ଆମେ କହିବା, ବିଭିନ୍ନ କ୍ଷେତ୍ରରେ ସାଲାଇନର ଆବଶ୍ୟକତା ରହୁଛି, କିନ୍ତୁ ଓଡ଼ିଶାରେ ସାଲାଇନର ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଯୋଉଥିପାଇଁ ଡିପେଣ୍ଡେଣ୍ଟ ରହୁଛନ୍ତି ଗୁଜରାଟ ଉପରେ, ମୁମ୍ବାଇ ଉପରେ, ବିଭିନ୍ନ ଜାଗାରେ ଏଇ ସାଲାଇନ୍ ସବୁ ପ୍ରଡକ୍ଟ ଏଠିକି ଆସୁଛି। କିନ୍ତୁ ଏଇ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ହବା ପରେ ଏଠି ସାଲାଇନ୍ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାକି ଇଷ୍ଟର୍ଣ୍ଣ ଜୋନରେ ସବୁଠାରୁ ବଡ ସାଲାଇନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମଧ୍ୟ ରହିବ।
ବିଲକୁଲ ଇଷ୍ଟର୍ଣ୍ଣ ଜୋନ୍ର ଭଲ ଏଇଠି ମଧ୍ୟ ଗୋଟେ ପ୍ରକାର ଲାଭବାନ ମଧ୍ୟ ହେବ ଏବଂ ଔଷଧ ତିଆରି ସହିତ ଆପଣ ଯେଉଁଭଳି ଭାବେ ରିସର୍ଚ୍ଚ ଉପରେ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯିବ।
ତ ଗୋଟେ ପ୍ରକାର କହିପାରିବା ଅପେକ୍ଷା ରହୁ।
ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ରଶ୍ମିତା, ତା ସହିତ ଦେବାଶିଷ ସାସମଲ ମଧ୍ୟ ରହିଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।